तुम्हारा नाम क्या है बेटा? What is your name? क्या है तुम्हारा नाम?
Anju.
पापा का नाम क्या है? What is your father's name?
Kibelcha.
What is your mama's name? मम्मा का नाम क्या है?
Khatun.
M कहाँ पे लगा? Very good. मम्मा, H कहाँ लगा? H। बेटा, अपने एस्ट्रोनॉट बनोगे? एस्ट्रोनॉट बने कहाँ जाओगे? मून में। किसमें बैठ के जाओगे मून में? किसमें? रॉकेट में बैठ के जाओगे?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଖବର, ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଖବର ଆମେ ଆଣିଛୁ ଆପଣଙ୍କ ସାମ୍ନାକୁ, ଯାହାକି 20 ମାସର ଶିଶୁ କନ୍ୟା ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ତ କିପରି ଥିଲା ତାର ଜର୍ଣ୍ଣି, କିପରି ଭାବରେ ସେ ଆଜି ଯୋଉ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, ଆମେ କଥା ହେବା ତାଙ୍କ ସହିତ। ଆମେ ଅଛୁ, ତାଙ୍କ ମାଙ୍କ ସହିତ ଆମେ ଅଛୁ, ଆମେ ଆଲୋଚନା କରିବା। ମ୍ୟାଡାମ, ନମସ୍କାର। କଣ କହିବେ, ପ୍ରଥମେ ତ ପିଲାକୁ କିପରି ଭାବରେ ଟ୍ରେନିଂ ଦଉଥିଲେ ଆଗକୁ ବଢିବାର?
ତ ତାକୁ ମୁଁ ସଦାବେଳେ ଆକ୍ଟିଭିଟି ବେସ୍ ଲର୍ଣ୍ଣିଂ ଥ୍ରୁରୁ ପଢ଼ଉଥିଲି। ତାକୁ ସବୁ ଜିନିଷକୁ ତାକୁ ଗେମ୍, ରାଇମ୍ସ ଆଉ ଡେଲି ରୁଟିନ୍ର ପାର୍ଟ କରୁଥିଲି। ଆମର ପାଠପଢ଼ା 10ରୁ 15 ମିନିଟ୍ ଯାଏଁ ଫୋକସ୍ ଲର୍ଣ୍ଣିଂ ଥିଲା, ବଟ୍ ସେଇଟା ରେଗୁଲାର ବେସିସ୍ରେ ଥିଲା। ଆଉ ମୁଁ ତାକୁ ବହୁତ ସାରା ଆକ୍ଟିଭିଟି ତା ପାଇଁ ମୁଁ ଘରେ ତିଆରି କରିଛି, ଆପଣମାନେ ଦେଖିପାରିବେ। ଯେମିତି ପରେ ତାର ଗୋଟେ ଆକ୍ଟିଭିଟି ବୁକ୍ସ ମୁଁ ଏଠି ତିଆରି କରିଛି, ଯେଉଁଥିରେ ମୁଁ ସବୁ ଜିନିଷ ତାର ଗୋଟେ ଗୋଟେ କରିକି ରଖେ, ଯେଉଁଥିରେ ସେଇଟା ପ୍ଲେ we ଲର୍ଣ୍ଣିଂରୁ ସେ ସବୁ ଜିନିଷଟା ପଢ଼ିପାରେ। ଯେମିତି ଏଟାକୁ ଷ୍ଟିକ୍ କରିକି ସେ ଜାଣିପାରେ ଏଇଟା body parts, next colours, this one. ଏଇଟା କାଉଣ୍ଟ କରୁଛି, ତା ସହିତ ସେ ଏଟାକୁ ଗେମ୍ ଭଳିଆ ଖେଳି ପାରୁଛି। Solar system, traffic light, India map, ଏଟା capital letters, small letters, air transport, now emergency ଭେହିକଲ୍ସର numbers କ'ଣ କ'ଣ ଅଛି ସେ ଜାଣିଛି। ଏଇଟା ତାର ଯେମିତି ଫନ୍ ଲର୍ଣ୍ଣିଂର ଏଇଟା ଗୋଟେ ହେଲା ଲ୍ୟାପଟପ୍ ଅଛି, open and close, boy girl, A for ant, B for ball ବଗେରା। ତାପରେ ଆପଣଙ୍କର ସେମିତି ହେଇକି ଏଇଟା ତାର ସ୍କୁଲ ବ୍ୟାଗ୍ ଅଛି, ସେ ଜାଣିଛି ସ୍କୁଲ ବ୍ୟାଗ୍ ଭିତରେ କେଉଁ କେଉଁ ଜିନିଷ ସବୁ ରୁହେ। ତ ଏମିତି ଭାବରେ ତାର ବହୁତ ସାରା ଜିନିଷ ଏଇଠି ମୁଁ ବନେଇଛି ତାକୁ। ତ ଏଇଟା ଗୋଟେ ତାର ଆକ୍ଟିଭିଟି ବୁକ୍ ଅଛି। ସେମିତି ପ୍ରକାର ତାର ଗୋଟେ ଫନ୍ ଲର୍ଣ୍ଣିଂ ଆକ୍ଟିଭିଟି ଅଛି, ସେଟା ହେଉଛି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଆଇଡେଣ୍ଟିଫାଏ କରୁଛି, ସର୍ଟିଂ କରୁଛି। ତା ସହିତ ତାର ହେଲା ABCD, numbers, shapes। ସେମିତି ଭାବରେ ଆହୁରି ତାର ଗୋଟେ ଅଛି, ସେଇଟା ସବୁ କାର୍ଡ଼ସ୍ ଗୁଡ଼ା, ଯେଉଁଥିରେ ସେଇଟା ସବୁ ଜାଣିଛି ଟପିକ୍ସ, 25+ ଟପିକ୍ସ ଅଛି ଯେଉଁଟା ସେ କଭର୍ ଅପ୍ କରିଛି। ଆନିମଲ୍ସ, ତା baby, computer, part of the computer, musical instruments, national symbols, ସେ ସବୁ ଜିନିଷକୁ ଭଲ ଭାବରେ କହିପାରୁଛି।
ତ କିପରି ଥିଲା, ଆପଣ କେମିତି ଜାଣିଲେ ଯେ କି ମୋ ପିଲା ଏସବୁ ଜିନିଷ କହୁଛି? କିପରି ଆଗେ ଜାଣିଲେ, ମାଇଣ୍ଡ କଣ ଦେଖିଲେ ପିଲାର?
ମୋ ମତେ ତ ସବୁ ପିଲା ହେଲେ ଗଡ୍ ଗିଫ୍ଟେଡ୍। ତ ମୁଁ ମୋ ପିଲାର ଗୋଟେ ଟ୍ୟାଲେଣ୍ଟ ଦେଖିଲି କି ସେ ସବୁ ଜିନିଷରେ ଛୋଟବେଳରୁ ବହୁତ ଜଲ୍ଦି ମନେ ରଖିବା ଚେଷ୍ଟା କଲା। ତ ମୁଁ ତା ପଛରେ ଲାଗିଲି, ତା ପେସେନ୍ସ ସହିତ କନସିଷ୍ଟେନ୍ସି ଥିଲା। ତ ଟିକେ ହାର୍ଡ଼ୱାର୍କ ଆପଣଙ୍କୁ ବି ଦରକାର, ପିଲାମାନଙ୍କୁ ଦେଖିବେ, ଗୋଟେ ଭଲ ଏନଭାୟରମେଣ୍ଟ ଥିଲେ। ଏଇଟା I think କହିବି ଏଇଟା ହେଲା ଗୋଟେ ରିଅଲ୍ ସିକ୍ରେଟ୍ସ ଆଗକୁ ବଢ଼ିବାର।
କେତେ ସମୟ ଲାଗିଥିଲା? କେତେ, 20 ମାସର ଶିଶୁ କନ୍ୟା ବର୍ତ୍ତମାନ କେତେ ଦିନ ଲାଗିଥିଲା, କେତେ ମାସ ଲାଗିଥିଲା?
ମୁଁ ତ ଛୋଟବେଳୁ ତାକୁ ଫ୍ଲାସ୍ କାର୍ଡ଼ ଦେଖାଉଥିଲି, ଜିନିଷ ସବୁ ଦେଖାଉଥିଲି, ବଟ୍ ସେ ସେମିତି 18 ମନ୍ଥରେ ସେ ରିସିଭ୍ କଲା, ସବୁ ରେସ୍ପନ୍ସ କରିବା ଷ୍ଟାର୍ଟ କଲା, ଦେନ୍ ଅଟୋମେଟିକାଲି ସବୁ ଜିନିଷ କହିଲା।
ଏକୁଟିଆ ସମୟ ଦଉଥିଲେ ନା ତା ସହିତ ଭାଇ ଥିଲେ ସମୟ ଦେବା ପାଇଁ?
ଆଜ୍ଞା ସାର୍।
ନମସ୍କାର। ସମୟ କଥା କହିଲେ ମୁଁ ତ ବହୁତ କମ୍ ସମୟ ଘରେ ରୁହେ, କାହିଁକିନା ମୁଁ ବାହାରେ ବାହାରେ ସବୁବେଳେ ଜବ୍ରେ ରୁହେ। ତେଣୁ ତାଙ୍କ ମାମା ହିଁ ତାଙ୍କୁ ସମୟ ଦେଇଛନ୍ତି ଆଉ।
କେବେ ଜାଣିଥିଲେ ଯେ ନା ସେମିତି କିଛି ଜାଣିନଥିଲେ, ହଠାତ୍ ଜାଣିଲେ କି ମୋ ପିଲା ଏତେ ସବୁ କହିପାରୁଛି?
ହଁ, ଏଇଟା ଠିକ କଥା। ମୁଁ ଏଇ ଜିନିଷଟା ଜାଣିନଥିଲି, କିନ୍ତୁ ମୁଁ ଖାଲି ଆସିକି ଦେଖେ ତାଙ୍କ ମାମା ତାକୁ, ମାନେ ମୁଁ ବୁଝିପାରେନି ତାକୁ ପଢଉଛନ୍ତି କି ତା ସହିତ ଖେଳୁଛନ୍ତି। ତ ସେ ଖେଳିବା ସମୟରେ ତାକୁ ଏତେ ଜିନିଷ ପଢେଇ ଦେଲେ। ଆଉ ସେ ବି ଏ ଜିନିଷ ଯୋଉ IBR, Indian book of ରେକର୍ଡରେ ତାଙ୍କ ସାଇଟ୍ରେ ଯାଇକି ସେ ଆପ୍ଲାଏ କରିଛନ୍ତି, ସେ ଜିନିଷ ବି ମୁଁ ଜାଣିନାହିଁ। ବଟ୍ ମୁଁ ଏଣ୍ଡ ଅଫ୍ ଡେରେ ଜାଣିଲି, ଯେତେବେଳେ ଡେଲିଭରି ଆମ ଘରକୁ ଜିନିଷ ଆସିକି ପହଞ୍ଚିଲା। ଯେହେତୁ ଆମର ରୁରାଲ ଏରିଆ, ଆସିକି ପହଞ୍ଚି ପାରିଲାନି, ସେ ମୋ ଅଫିସ ପାଖରେ ଆସିକି ପହଞ୍ଚିଲା। ତେଣୁ ମୁଁ ତେବେ ହିଁ ଜାଣିଲି ଯେ ଏ ଜିନିଷଟା କ'ଣ ଅଛି ବୋଲି।
ଟ୍ରଫି ଦେଖିଲା ପରେ କେତେ ଖୁସି ଲାଗିଥିଲା?
ମୁଁ ବହୁତ ଖୁସି ହେଲି ଯେ ମୁଁ ସେ କଥା ବି କେବେ ଭାବିନଥିଲି କି ଯେ ଆଜି ଆମ ଛୁଆ ଆଉ ଛୁଆ ସହିତ ତା ମୁଁ ଭାବୁଥିଲି ତାଙ୍କ ମାମା ତାକୁ ଖେଳୁଛନ୍ତି ତାଙ୍କ ସହିତ। ତ ମୁଁ ଯେତେବେଳେ ଆସେ ଅଳ୍ପ ଟିକେ ଆମେ ଖେଳୁ, କିନ୍ତୁ ବଟ୍ ତା ମାମା ଖେଳୁଛନ୍ତି, କିନ୍ତୁ ତା ସହିତ ତାକୁ ପଢ଼ଉଛନ୍ତି। ଆଉ ମୁଁ ସେଇ ଜିନିଷଟାକୁ ଜାଣିପାରିଲିନି। ସେ ବିଷୟରେ ମୁଁ ବହୁତ ଖୁସି ହେଲି ସେତେବେଳେ, ଯେତେବେଳେ ମୁଁ ନିଜେ ଆସିକି ଯେତେବେଳେ ଓପନ୍ କଲି ତାଙ୍କ ଆଚିଭର୍ସ ଯୋଉ ସାର୍ଟିଫିକେଟ୍ ବକ୍ସ, ମୁଁ ଜାଣିଲି ତାଙ୍କ ମମା ତାଙ୍କୁ ଅଲରେଡ଼ି 6 ମନ୍ଥ ହେଲା ପ୍ରିପାରେସନ୍ ତାଙ୍କ ପିଛରେ ମାନେ ଖେଳୁଛନ୍ତି, ପଢ଼ଉଛନ୍ତି। ମୁଁ ବହୁତ ଖୁସି ହେଲି। ତାପରେ ଅଧିକାଂଶ ଖୁସି ହେଲି, ତାଙ୍କ ମମା ତାଙ୍କୁ ଭାବିଲେ କି ରୁରାଲରେ ଆମର ରହୁଛନ୍ତି, ଏଠି ବହୁତ ସାରା ଲୋକ ରହୁଛନ୍ତି, କି ମୁଁ ଦେଖେ କି ଆମ ରୁରାଲରେ ହିଁ ଲୋକ ଦେଖିକି ଇନ୍ସପାରେସନ୍ ହୁଅନ୍ତୁ। ତ ସେଥିପାଇଁ ସେ ଜିନିଷକୁ ଭାବିଲେ କିଛି ଗୋଟେ ଇଏ କରିବା ପାଇଁ ସେ ନିଜେ ନିଜେ ଇଚ୍ଛାରେ କଲେ, ଯେଉଁଟାକି ମୋତେ ସେ ଜିନିଷ ଜଣା ନଥିଲା।
ଗାଁରେ ଶୁଣିଲା ପରେ, ଆସିଲା ପରେ ସମସ୍ତେ କେତେ କ'ଣ କହୁଛନ୍ତି, କ'ଣ ତାଙ୍କର କ'ଣ ଆକ୍ଟିଭିଟି ରହୁଛି?
ସମସ୍ତେ ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି କି ଆମ ଗାଁରୁ ଗୋଟେ ଝିଅଟା ଏତିକି ଆଗକୁ ବଢ଼ିଛି। ସମସ୍ତେ ବହୁତ ଖୁସି ଅଛନ୍ତି।
ଗାଁରେ 20 ମାସର ଶିଶୁ କନ୍ୟା, କିଛି ଜାଣିନାହିଁ, କଥା ବି ଠିକ୍ ସେ କହିପାରୁନି, କିନ୍ତୁ ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏଠୁ କମ୍ ବଡ଼ କଥା ଆଉ କିଛି ନୁହେଁ। ତ ନିହାତି ଭାବରେ ସମସ୍ତେ ତ ଖୁସି ଅଛନ୍ତି, ପରିବାର ବର୍ଗ ଖୁସି ଅଛନ୍ତି, ଗାଁ ଲୋକ ଖୁସି ଅଛନ୍ତି। ଗାଁରୁ ଯାଇ ଏତେ ବଡ଼ ସ୍ଥାନ ହାସଲ କରିବା ନିହାତି ଭାବରେ ଗର୍ବର କଥା। ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।